Morning once again. ସମସ୍ତେ ଆଜି ବହୁତ ଏକ୍ସାଇଟେଡ୍ ଅଛନ୍ତି, ତେଣୁ ମତେ ଲାଗୁଛି ଆଜି ଟପିକର କିଛି ଆବଶ୍ୟକତା ହିଁ ନାହିଁ।
ନମସ୍କାର, ଜୟ ଜଗନ୍ନାଥ।
ଓକେ, ନମସ୍କାର, ନମସ୍କାର। ସମସ୍ତେ ନିଜକୁ ମ୍ୟୁଟ୍ କରିନିଅନ୍ତୁ, କାହିଁକିନା ଆପଣମାନଙ୍କର ଯୋଉ ଏକ୍ସାଇଟମେଣ୍ଟ ରହୁଛି, ଇଏ ହିଁ ମତେ ଅଧିକ ଏକ୍ସାଇଟେଡ୍ କରେ। ତ ଏଇ ଏକ୍ସାଇଟମେଣ୍ଟ ଆମେ ପରସ୍ପର ଠାରୁ ଶିଖୁ, ପରସ୍ପର ଠାରୁ ଆମେ ବୁଝୁ। ତ ପ୍ରଥମ ଜିନିଷ ହେଉଛି, ଯେଉଁମାନେ ଆମ ସହିତ ନୂଆ କନେକ୍ଟ ହେଇଛନ୍ତି, ତାଙ୍କୁ ଆମେ ଦିଲ ସେ ଧନ୍ୟବାଦ ଦେବା ଆମର ଏ କମ୍ୟୁନିଟିକୁ। ଏବଂ ଯେଉଁମାନେ ଆମର ପୁରୁଣା ଅଛନ୍ତି, ସେମାନେ ମଧ୍ୟ ଏନକରେଜ କରୁଛନ୍ତି। ଯେଉଁମାନେ ନୂଆ ଲୋକ ଆସୁଛନ୍ତି, ସେମାନଙ୍କ ଭିତରେ ଗୋଟେ ନୂଆ ଉର୍ଜା ଭରି ଦଉଛନ୍ତି। ତ ସେଥିପାଇଁ ପୁରୁଣା ଲୋକଙ୍କ ପାଇଁ ମଧ୍ୟ ଆମେ କ୍ଲାପ୍ କରିବା, କାହିଁକିନା ତାଙ୍କୁ ଦେଖି ଦେଖି ଆମେ ଆଗକୁ ବଢୁଛେ। ମୁଁ କାହାକୁ ଦେଖିକି ଆଗକୁ ବଢିଥିଲି, ଆପଣମାନେ ମଧ୍ୟ କାହାକୁ ଦେଖିକି ଆଜି ଆଗକୁ ବଢୁଛନ୍ତି। ତ ଇଏ ହେଉଛି ଗୋଟେ ଜର୍ଣ୍ଣି ଏବଂ ଏ ଯୋଉ ଜର୍ଣ୍ଣି ଆମେ ଡିସ୍କସନ୍ କରିଥିଲେ 2 ଦିନ ପୂର୍ବରୁ, ଆମର ଟପିକ୍ ଥିଲା "What are the habits that separate successful people from unsuccessful people?" ଆମେ ସମସ୍ତେ ଚାହୁଁଛେ ଜୀବନରେ ସଫଳତା ହାସଲ କରିବା ପାଇଁ, ଖୁସି ରହିବା ପାଇଁ, ହେଲ୍ଦି ରହିବା ପାଇଁ ଏବଂ ଫାଇନାନ୍ସିଆଲି ଫ୍ରି ରହିବା ପାଇଁ। ବଟ୍ କାହିଁକି ଆଜିକା ଡେଟ୍ରେ ନୁହେଁ, ଯେବେଠାରୁ ସୃଷ୍ଟିର ଆରମ୍ଭ ହେଇଛି, ସେତେଠାରୁ ଗୋଟିଏ ରେସିଓ କେବେ ବି ପରିବର୍ତ୍ତନ ହେଇନି, that is 80-20 ratio। ମାନେ 20% ଲୋକଙ୍କ ପାଖରେ ଦୁନିଆର 80% ଫାଇନାନ୍ସ ରହିଥାଏ ଏବଂ 80% ଲୋକ ସେ 20% ଲୋକଙ୍କ ଉପରେ ଅଲୱେଜ ଡିପେଣ୍ଡ କରନ୍ତି। ତେବେ କ'ଣ ସେ ହାବିଟ୍, କ'ଣ ସେ କ୍ୱାଲିଟି, ଯୋଉଟାକି ଭିଡ଼ରୁ ସେମାନଙ୍କୁ ଅଲଗା କରୁଛି? ଗତକାଲି ତ ଆମେ ଆଲୋଚନା କରିଥିଲେ, ଗୋଟିଏ ଗ୍ଲାସ ସେକ୍ ବା ଆଫ୍ରେଶ ଆପଣଙ୍କୁ ମଧ୍ୟ ଭିଡ଼ରୁ ଗୋଟେ କ୍ଲାସକୁ ନେଇକି ଆସିପାରିବ, ଆପଣ 80%ରୁ 20%କୁ ଆସିପାରିବେ। ତ ତା ଉପରେ ଆମର ଟପିକ୍ ଚାଲିଥିଲା। ସେଥିରେ 20ଟି ପଏଣ୍ଟରୁ ମୁଁ 10ଟି ପଏଣ୍ଟ ଆପଣମାନଙ୍କ ସହିତ ଆଲୋଚନା କରିଥିଲି ଏବଂ ଆଜି ଆଉ 10ଟି ପଏଣ୍ଟ ଆମେ ଆଲୋଚନା କରିବା। ତ ଜଷ୍ଟ ମୁଁ ଆପଣମାନଙ୍କୁ ରିଭାଇଜ କରିଦେବି ଯେ କୋଉ କୋଉ ପଏଣ୍ଟ ଉପରେ ଆମେ ଆଲୋଚନା କରିଥିଲେ ଏବଂ କୋଉ ଜିନିଷ ଜଣେ ସାଧାରଣ ଲୋକକୁ ଅସାଧାରଣ ବନାଏ ଏବଂ ସକ୍ସେସଫୁଲ ଲୋକ କାହିଁକି ସକ୍ସେସ ହେଇ ଚାଲନ୍ତି ଏବଂ ଯେଉଁମାନେ ଅନସକ୍ସେସଫୁଲ, ସେମାନେ କାହିଁକି ଅନସକ୍ସେସଫୁଲ ଲାଇଫ ଟାଇମ ରହିବେ। ତାର ଏକମାତ୍ର କାରଣ ହେଉଛି ଆଦତ, ଅଭ୍ୟାସ। ତ ଯଦି ଆମେ ସେ ଅଭ୍ୟାସକୁ ଆମ ଜୀବନରେ ଉତାରି ପାରିବା, ତେବେ ଆମେ ମଧ୍ୟ ସକ୍ସେସଫୁଲ ଶ୍ରେଣୀରେ ଆସିପାରିବା, ସଫଳତାର ସିଡ଼ି ଆମ ପାଖରେ ଆସିକି ପହଞ୍ଚି ଯାଇପାରିବ ଏବଂ ଆମେ ହେଲ୍ଥ, ୱେଲ୍ଥ ଏବଂ ହାପିନେସ୍ ଏସବୁକୁ ବଢ଼ିଆ ଭାବରେ ଏନ୍ଜୟ କରିପାରିବା। ତ ଯୋଉ 10ଟି ପଏଣ୍ଟ ଆମେ ଆଲୋଚନା କରିଥିଲେ, ସକ୍ସେସଫୁଲ ଲୋକ ଏ ସବୁ ଜିନିଷକୁ ନିଜର ଆଦତ ବନେଇଥାନ୍ତି। ନମ୍ବର 1 ଜିନିଷ ଥିଲା, they start their day early। ସେମାନେ ଜଲ୍ଦି ଉଠନ୍ତି, that means they are early riser। ତ ଆମେ ଚେକ୍ କରିବା ଦରକାର, ଆମେ ଜଲ୍ଦି ଉଠୁଛେ କି? ତାମାନେ it is one habit that will separate you from unsuccessful people to successful. Ordinary to extraordinary ଯିବାର ରାସ୍ତା ଆପଣଙ୍କର ସକାଳର ଜଲ୍ଦି ଉଠିବା ଉପରେ ଡିପେଣ୍ଡ କରେ। ତା ଉପରେ ଆମେ ଆଲୋଚନା କରିଥିଲେ। ସେକେଣ୍ଡ ଜିନିଷ ଥିଲା, ସକାଳୁ ଉଠିଲା ପରେ ସେମାନେ ରେଗୁଲାର ବେସିସରେ ନିଜର ବଡିକୁ ଫିଟ୍ ରଖିବା ପାଇଁ ଏକ୍ସରସାଇଜ କରନ୍ତି, ୱାକ୍ କରନ୍ତି, ୟୋଗା କରନ୍ତି, ମେଡିଟେସନ କରନ୍ତି। ଥାର୍ଡ ଜିନିଷ ଥିଲା, ସେମାନେ ଏଭ୍ରି ଡେ କିଛି ନା କିଛି ପଢନ୍ତି। They read daily. All leaders are readers। ପ୍ରତ୍ୟେକ ଲିଡର, ପ୍ରତ୍ୟେକ ସକ୍ସେସଫୁଲ ଲୋକ କିଛି ପଢନ୍ତି। କ'ଣ ପଢନ୍ତି? ସକ୍ସେସ ପାଇଁ ଯାହା ଯାହା ଦରକାର, ତାକୁ ପଢନ୍ତି ସେମାନେ। ତାମାନେ ଇଏ ହେଉଛି ତୃତୀୟ କ୍ୱାଲିଟି। ଆମେ ପଢୁଛେ କି? ଯଦି ଆମେ ପଢିବା, ତେବେ ଆମେ ମଧ୍ୟ ଆମର ଜର୍ଣ୍ଣି ସକ୍ସେସଫୁଲ ଆଡ଼କୁ ନେଇକି ଯାଇପାରିବା। ଚତୁର୍ଥ ଜିନିଷ ଆମେ ଆଲୋଚନା କରିଥିଲେ, they prioritize their sleep. Sleep is the most important thing in our life. ଯଦି ଆପଣଙ୍କୁ ନିଦ ଠିକସେ ହଉନି, ତେବେ ଆପଣଙ୍କର ପ୍ରଡକ୍ଟିଭିଟି ବଢିବ ନାହିଁ, ଆପଣଙ୍କର ଫୋକସ୍ ବଢିବ ନାହିଁ, ଆପଣଙ୍କର କନସେନ୍ଟ୍ରେସନ ବଢିବ ନାହିଁ, ଆପଣଙ୍କର ବଡିର ରିପେୟାର ଏବଂ ରିଜେନେରେସନ ପ୍ରୋସେସ ପ୍ରପରଲି ହେଇପାରିବ ନାହିଁ। ତାମାନେ ଆମକୁ ରେଷ୍ଟୋରେଟିଭ ସ୍ଲିପ୍ 7ରୁ 8 ଘଣ୍ଟା ନିହାତି ଦରକାର ଟୁ ବିକମ୍ ପ୍ରଡକ୍ଟିଭ। ଆମେ ଯଦି ପ୍ରଡକ୍ଟିଭିଟି କରିବାକୁ ଚାହୁଁଛେ, ଯଦି କିଛି ଜିନିଷ ଇମ୍ପ୍ରୁଭ କରିବା ପାଇଁ ଚାହୁଁଛେ, ତେବେ ଆମକୁ ଏଭ୍ରି ସିଙ୍ଗଲ ଡେ ସ୍ଲିପକୁ ପ୍ରାୟୋରିଟି ଦେବା ଦରକାର। ଏବଂ ନେକ୍ସଟ ଜିନିଷ ଥିଲା, all successful people track their progress। ତାଙ୍କର ଲକ୍ଷ୍ୟ କ'ଣ, ସେମାନେ କୋଉ ଜାଗାକୁ ଯିବାକୁ ଚାହୁଁଛନ୍ତି, ହେଲ୍ଥକୁ କେମିତି ନେକ୍ସଟ ଲେଭେଲ ଅଫ ଫିଟନେସକୁ ନେବାକୁ ଚାହୁଁଛନ୍ତି, ଏଭ୍ରିଥିଙ୍ଗ ଦେ ଟ୍ରାକ୍। ସେମାନେ ତାର ଟ୍ରାକ୍ କରନ୍ତି। ଯଦି ଟ୍ରାକ୍ ଆପଣ କରିବେ, ଆପଣ ଜାଣିପାରିବେ ଆପଣଙ୍କର ଗତିପଥ କୁଆଡ଼କୁ ଯାଉଛି। ତ ସେମାନେ ଟ୍ରାକ୍ କରନ୍ତି ତାଙ୍କର ପ୍ରୋଗ୍ରେସ। ଆମେ ଆମର ପ୍ରୋଗ୍ରେସକୁ ଟ୍ରାକ୍ କରୁଛେ କି ନାହିଁ, ତାକୁ ଚେକ୍ କରିବାର ଅଛି। ନେକ୍ସଟ ଜିନିଷ ହେଉଛି they set intentions. Intention setting. Intention setting means, ଗୋଟିଏ ଜିନିଷ ଆପଣଙ୍କୁ ମୁଁ କହିବି, ମଣିଷ ସବୁବେଳେ ନିଜର ଇଣ୍ଟେନସନ ହିସାବରେ, ମୋର ଇଚ୍ଛା ଶକ୍ତି କ'ଣ ଅଛି, ମତେ କ'ଣ ଦରକାର। ଯଦି ଆପଣ ଆପଣଙ୍କର ଲକ୍ଷ୍ୟ ଜାଣିଛନ୍ତି, ଯଦି ଆପଣ ଆପଣଙ୍କର ଯିବାର କୋଉ ସ୍ଥଳକୁ ଯିବା ପାଇଁ ଚାହୁଁଛନ୍ତି ଯଦି ଜାଣିଛନ୍ତି, that means you will reach there. ତାମାନେ ସେମାନେ ତାଙ୍କର ଇଣ୍ଟେନସନ ସେଟ୍ କରନ୍ତି ଯେ ମତେ କ'ଣ ଦରକାର, ଆଜି ମୋ ପାଇଁ ମୁଁ କ'ଣ କରିବି। ଏ ସବୁ ଜିନିଷ ତାଙ୍କ ପାଖରେ ଅଛି ବୋଲି ସେମାନେ ସକ୍ସେସଫୁଲ। ଆମେ ଯଦି ତାକୁ ଡେଭଲପ କରିବା, ତ ଆମେ ମଧ୍ୟ ଲାଇଫରେ ସକ୍ସେସଫୁଲ ହେଇପାରିବା। ନେକ୍ସଟ ଜିନିଷ ଆମେ ଆଲୋଚନା କରିଥିଲେ, they prioritize their task. ସମସ୍ତଙ୍କ ପାଖରେ କିଛି ନା କିଛି ଟାସ୍କ ଥାଏ। ଆମେ ଯେମିତି ଛୋଟବେଳେ ପିଲାବେଳେ ପାଠ ପଢୁଥିଲେ, ଟିଚର ମାନେ ଆମକୁ ହୋମୱାର୍କ ଦଉଥିଲେ। ଏକ୍ଜାକ୍ଟଲି ପାଠ ପଢା ସରିଲା ପରେ ଆମେ ଭାବୁ ଆମର ହୋମୱାର୍କ ସରିଗଲା, but actual homework starts after the completion of your academic career. ଆମେ ଆମ ଦିନଚର୍ଯ୍ୟାକୁ କ'ଣ କରିବା, ଆଜିର ଟାସ୍କ ଆମ ପାଇଁ କ'ଣ? ଯଦି ଆମେ କ'ଣ କରିବା ଆମ ଟାସ୍କ, ଯେମିତି ଆମେ ମର୍ଣ୍ଣିଂରେ ଉଠିବା, ଏକ୍ସରସାଇଜ କରିବା, ପ୍ରପର ହାଇଡ୍ରେସନ କରିବା, ବାଲାନ୍ସ ନ୍ୟୁଟ୍ରିସନ ଦେବା, ସୋ that ଆମେ ଆମର ବଡିକୁ ଫିଟ୍ ରଖିପାରିବା। ଏବଂ ଯଦି ଆପଣଙ୍କର ବଡି ଫିଟ୍ ରହିଲା, ଆପଣଙ୍କର ମାଇଣ୍ଡ ଫିଟ୍ ରହିବ। ଯଦି ବଡି ମାଇଣ୍ଡ ଦିଟାକ ଫିଟ୍ ରହିଲେ, ତେବେ ଆପଣ ଆପଣଙ୍କର ପ୍ରଡକ୍ଟିଭିଟିକୁ ଇମ୍ପ୍ରୁଭ କରିପାରିବେ। ସେଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି ତା ଉପରେ ପ୍ରାୟୋରିଟାଇଜ ଦେବା ଦରକାର, ଟାସ୍କକୁ ପ୍ରାୟୋରିଟାଇଜ ଦେବା ଦରକାର। ଏବଂ ଆଉ ଗୋଟେ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଡିସ୍କସନ କରିଥିଲେ, ମାଇଣ୍ଡଫୁଲନେସ୍। ମାଇଣ୍ଡଫୁଲନେସ୍ ମିନ୍ସ ଆପଣ କ'ଣ କରୁଛନ୍ତି, ଯେମିତି ଯଦି ଆପଣ ମେଡିଟେସନ କରୁଛନ୍ତି, ଯଦି ବୁକ୍ ରିଡିଂ କରୁଛନ୍ତି, ଡେଲି ଏକ୍ସରସାଇଜ କରୁଛନ୍ତି, ଏ ସବୁ ଜିନିଷ କଲେକ୍ଟିଭଲି ଆପଣଙ୍କର ଷ୍ଟ୍ରେସକୁ ମ୍ୟାନେଜ କରିବାରେ, ଆପଣଙ୍କର ଫୋକସକୁ ଇମ୍ପ୍ରୁଭ କରିବାରେ, ଆପଣଙ୍କର ମେଣ୍ଟାଲ କ୍ଲାରିଟିକୁ ଇମ୍ପ୍ରୁଭ କରିବାରେ ମଦତ କରିବ। ତ ଆମେ ମାଇଣ୍ଡଫୁଲନେସକୁ ପ୍ରାକ୍ଟିସ ଏଭ୍ରି ସିଙ୍ଗଲ ଡେ କରୁଛେ କି? ଯଦି ନ କରୁଛେ, ଆମେ କରିବା ଦରକାର। ଏବଂ 10th point ଆମେ ଆଲୋଚନା କରିଥିଲେ, ଡେଲିଗେସନ। ୱିଦାଉଟ୍ ଡେଲିଗେସନ ଆପଣ ଆପଣଙ୍କ ଜୀବନରେ ଆଗକୁ ଯାଇପାରିବେ ନାହିଁ। Success can't be achieve in a single hand. ଆପଣ ଏକାକୀ ସଫଳତା ହାସଲ କରିପାରିବେ ନାହିଁ। ସେଥିପାଇଁ ଆପଣଙ୍କୁ ଗୋଟେ ଟିମ୍ ଦରକାର, ଆପଣଙ୍କୁ ଗୋଟେ group of like minded people ଦରକାର, ଯେଉଁମାନଙ୍କୁ ଆପଣ ଯାହା ଶିଖିଛନ୍ତି, ଯଦି ସେମାନଙ୍କୁ ସେ ଜିନିଷ ଶିଖେଇ ଦେବେ, then you will become a successful person. ତାପରେ ଯେତେ ସବୁ ସକ୍ସେସଫୁଲ ଲୋକ ଅଛନ୍ତି, ସେମାନେ କ'ଣ କରନ୍ତି? ନିଜର କାର୍ଯ୍ୟ ଦକ୍ଷତାକୁ ଅନ୍ୟମାନଙ୍କୁ ଶିଖାନ୍ତି ଏବଂ ତାଙ୍କର କମ୍ବାଇନ୍ ଏଫର୍ଟରେ ସେମାନେ ଆଗକୁ ବଢ଼ନ୍ତି। ତାମାନେ ଏସବୁ ଜିନିଷ ଆମେ ଆଲୋଚନା କରିଥିଲେ। ଆଜି ଆମେ 11th ପଏଣ୍ଟକୁ ଯିବା, that is very very important. ତ ନିଶ୍ଚିତ ଭାବରେ ଆପଣମାନେ ଏ ପଏଣ୍ଟ ଗୁଡ଼ା ନୋଟ୍ କରିବା, that is mental preparation. 11th point, 11th habit ଯୋଉଟା ହଉଛି ଆପଣଙ୍କର ମେଣ୍ଟାଲ ପ୍ରିପାରେସନ। ଏଥିରେ ଗୋଟେ 5P ର ଫଣ୍ଡାମେଣ୍ଟାଲ ବା ଫର୍ମୁଲା ଗୋଟେ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯେଉଁମାନେ ସକ୍ସେସଫୁଲ ଲୋକ, ପାଞ୍ଚଟା P। Prior preparation prevents poor performance. ତ ଯଦି ଆପଣ କୌଣସି କାର୍ଯ୍ୟ କରିବା ପାଇଁ ଯାଉଛନ୍ତି, ତା ପୂର୍ବରୁ ଯଦି ଆପଣ ପ୍ରସ୍ତୁତ ରହୁଛନ୍ତି, ପ୍ରସ୍ତୁତ ରହୁଛନ୍ତି ମାନେ ପ୍ରାୟର ପ୍ରିପାରେସନ। ସପୋଜ ଆଜି ମତେ କିଛି ଜିନିଷ ସେୟାର କରିବାର ଅଛି, ବଟ୍ ମୁଁ କ'ଣ ସେୟାର କରିବି ଯଦି ଆଗରୁ ପ୍ରିପେୟାର ନାହିଁ, ତେବେ ମୋର ପରଫର୍ମାନ୍ସ କେବେ ବି ବେଟର ହେଇପାରିବ ନାହିଁ। ତ ଯେଉଁମାନେ ହାଇଲି ସକ୍ସେସଫୁଲ ପିପୁଲ, ସେମାନେ କୌଣସି କାର୍ଯ୍ୟ କରିବା ପୂର୍ବରୁ ଅନପ୍ରିପେୟାର୍ଡ ୱେରେ ଯାଆନ୍ତି ନାହିଁ। ତାମାନେ they prepare themselves physically, mentally, spiritually and emotionally, because they know what type of challenge, what type of difficulties they will face while delivering the most important things of their life. ତାମାନେ ଆମକୁ ଯଦି ଡେଲି ବେସିସରେ କିଛି ବି କାମ କରିବା, ଛୋଟ ଛୋଟ ଜିନିଷ ପାଇଁ ଆପଣଙ୍କୁ ପ୍ରାୟର ପ୍ରିପାରେସନ ଦରକାର ଏବଂ ଏଥିପାଇଁ ଆପଣ ଆପଣଙ୍କର ମାଇଣ୍ଡକୁ ତୟାର କରିବେ, କାହିଁକିନା ସବୁ ଜିନିଷର ଶୁରୁଆତ ଆପଣଙ୍କର ମାଇଣ୍ଡରୁ ଷ୍ଟାର୍ଟ ହେଇଥାଏ, ଚିନ୍ତାଧାରାରୁ ଷ୍ଟାର୍ଟ ହେଇଥାଏ, ଥଟ୍ ପ୍ରୋସେସରୁ ଷ୍ଟାର୍ଟ। ଆମେ କୌଣସି କାମ କରିବା ପୂର୍ବରୁ ପ୍ରଥମ ଜିନିଷ ଆମ ମୁଣ୍ଡରେ ଆସେ ଏବଂ ଯଦି ଆପଣ ପ୍ରିପେୟାର କରୁଛନ୍ତି, ମେଣ୍ଟାଲି ପ୍ରିପେୟାର ରହୁଛନ୍ତି।
ତେବେ ଆପଣଙ୍କର ପରଫରମାନ୍ସ ସବୁବେଳେ ବେଟର ହବ ଏବଂ ଆପଣ ଯାହା ଚିନ୍ତା କରିଛନ୍ତି ତାକୁ ସହଜରେ ଆଚିଭ କରିପାରିବେ। ତାମାନେ ସେଥିପାଇଁ to get the possible outcomes, you have to mentally prepare yourself before going to the stage. ଷ୍ଟେଜକୁ ଯିବା ପୂର୍ବରୁ ଆପଣ ପ୍ରିପେୟାର ରହନ୍ତୁ, ଯୋଉଟାକି ସକ୍ସେସଫୁଲ ପିପୁଲ କରନ୍ତି, ଆମେ ମଧ୍ୟ କରିପାରିବା। That is, mental preparation plays a very important role. Next ଜିନିଷ ଯଦି ଯିବା ଆମେ, ତାର 12th ଯୋଉ ଇମ୍ପୋର୍ଟାଣ୍ଟ ହାବିଟ ଆସୁଛି, they maintain intentional inputs. Intentional inputs means ଆଜିକାର ଯୋଉ ଡିଷ୍ଟ୍ରାକ୍ଟେଡ ଜମାନା, ଆମେ ସମସ୍ତେ ଗୋଟେ ଶବ୍ଦ ଲେଖନ୍ତୁ, ଡୁମ୍ ସ୍କ୍ରଲିଂ। ଡୁମ୍ ମତଲବ ହଉଛି ଡେଥ୍। ତାମାନେ ଯଦି ଆମେ ଏଭ୍ରି ଡେ ସ୍କ୍ରଲ କରୁଛେ ଆମର ସିଷ୍ଟମକୁ, ମୋବାଇଲକୁ, ତେବେ that will lead us towards our ଏଥିରୁ ପ୍ରଡକ୍ଟିଭିଟି ତ ଆପଣଙ୍କୁ କିଛି ଆସିବ ନାହିଁ, ବଟ୍ ସିଏ କ'ଣ କରିବ? ଆପଣଙ୍କର ସମୟ ଚୋରେଇ ନେବ, ଆପଣଙ୍କର ପଇସା ଚୋରେଇ ନେବ ଏବଂ ଆପଣଙ୍କର ଶକ୍ତିକୁ ମଧ୍ୟ ଚୋରେଇ ନେବ। ତାମାନେ ଯଦି ଆପଣ ଇଣ୍ଟେନସନ ଇନପୁଟ କରୁଛନ୍ତି, ମତେ କ'ଣ ଦରକାର, ଆପଣଙ୍କର ଆଟେନସନ ଯଦି ରହୁଛି ଯେ ମତେ ଆଜି ହେଲ୍ଥ ଦରକାର, ତ ମୁଁ ହେଲ୍ଥ ଉପରେ କାମ କରିବି। ମତେ ଫାଇନାନ୍ସିଆଲ ଫ୍ରିଡମ ଦରକାର, ତ ମୁଁ ଲୋକଙ୍କୁ ମଦତ କରିବି ସେମାନଙ୍କ ଲାଇଫରେ ଇମ୍ପ୍ରୁଭ କରିବା ପାଇଁ, ସୋ that ମୁଁ ଫାଇନାନ୍ସିଆଲ ଇମ୍ପ୍ରୁଭମେଣ୍ଟ କରିପାରିବି। ତା ମାନେ ଇଣ୍ଟେନସନ ସେଟିଂ ଯଦି ଆପଣ କରୁନାହାନ୍ତି, ତେବେ ଆପଣ କଣ ହେବେ? ଡିଷ୍ଟ୍ରାକ୍ଟେଡ ହେବେ ଏବଂ ଆପଣଙ୍କର ସମୟ ଏମିତି ଚାଲିଯିବ ଯୋଉଥିରେ କି ଆପଣଙ୍କର ପ୍ରଡକ୍ଟିଭିଟି ଇମ୍ପ୍ରୁଭ ହବ ଏବଂ ଆପଣ ଆପଣଙ୍କର ଟାଇମକୁ ନଷ୍ଟ କରିବେ, ଏନର୍ଜିକୁ ମଧ୍ୟ ନଷ୍ଟ କରିବାରେ ଏଇଟା ସହଜ। ସେଥିପାଇଁ ଆମକୁ ଇଣ୍ଟେନସନାଲ ଇନପୁଟ, ଆମ ମୁଣ୍ଡରେ କଣ ଦବା, ଆମ କାର୍ଯ୍ୟରେ କଣ ଆଡ କରିବା ଏବଂ ଭାଲ୍ୟୁ କେମିତି ଆଡ କରିବା, ତା ଉପରେ ଆମେ ଧ୍ୟାନ ଦେବା ଦରକାର, ଯୋଉଟାକୁ ଆମେ ଇଣ୍ଟେନସନାଲ ସେଟିଂ ବୋଲି ଆମେ କହୁଛେ। ଏବଂ ନେକ୍ସଟ ହଉଛି, ଯଦି ଆପଣ ଏସବୁ ଜିନିଷ କଲେ, ଆପଣଙ୍କୁ ଆପଣଙ୍କର ଡେଲି କାର୍ଯ୍ୟକଳାପକୁ ରିଫ୍ଲେକ୍ଟ କରିବା ଦରକାର। That is called daily reflection. Every day ଆମେ କଣ କରୁଛେ? ସକାଳୁ ଉଠିଲେ ସକାଳର କାର୍ଯ୍ୟକଳାପ ଆମର କଣ ରହିଲା, ଦିନ ସାରା ଆମର ଦିନଚର୍ଯ୍ୟା କଣ ରହିଲା, ଆମେ ଆମର ଗୋଲକୁ ଆଚିଭ କରିବା ପାଇଁ କଣ ଆକ୍ଟିଭିଟିଜ କଲେ, କଣ ସେଲ୍ଫ ଇମ୍ପ୍ରୁଭମେଣ୍ଟ କଲେ, ଏ ସବୁ ଜିନିଷ କେତେବେଳେ ଆପଣ ରିଫ୍ଲେକ୍ଟ କରିବେ? After going to bed, before going to bed. ଶୋଇବାକୁ ଯିବା ପୂର୍ବରୁ ଯଦି ଏଣ୍ଟାୟାର ଡେ ଭିତରେ ଆମେ କଣ କରିଛେ, that will create self awareness. ଯଦି ଆଜି ବି ଦିନ ଆପଣଙ୍କର ପ୍ରଡକ୍ଟିଭ ନ ଯାଇଛି, ଆସନ୍ତା ଦିନ ଆପଣଙ୍କୁ ପ୍ରଡକ୍ଟିଭିଟି କରିବା ପାଇଁ again it will give you the input. ଆମେ କଣ କରୁଛେ? ଡେଲି ରିଫ୍ଲେକ୍ସନ କରୁନୁ। ଗୋଟେ ଦିନ ଚାଲିଲା, 2 ଦିନ ଚାଲିଲା, ସମୟ ମାନେ ଗଡି ଚାଲିଲା, ବୟସ ସରିଗଲା, but we are not able to give the self reflection. ଆମେ ଆମ ନିଜକୁ କେବେ ପଚାରିଲେନି, ଏତେ ସମୟ ଚାଲିଗଲା ପରେ ମୁଁ ମୋ ପାଇଁ, ପରିବାର ପାଇଁ, ସମାଜ ପାଇଁ କଲି। ତାମାନେ ଯଦି ସେଲ୍ଫ ରିଫ୍ଲେକ୍ସନ ଆପଣଙ୍କ ପାଖରେ ରହିବ, ଆପଣଙ୍କୁ ସେ ସହଯୋଗ କରିବ ଆପଣଙ୍କ ଜୀବନର ସଫଳତା ରାସ୍ତାରେ ଆଗକୁ ନେବା ପାଇଁ। ନେକ୍ସଟ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି consistent effort. Consistency is the key. ଆମେ ସବୁ ଟ୍ରେନିଂ ମିଟିଂରେ ଗୋଟିଏ ଜିନିଷ ନିଶ୍ଚିତ ଭାବରେ ରିପିଟେଡଲି ଶୁଣୁଛେ, ଯୋଉ ଜିନିଷକୁ ଆପଣ ବାରମ୍ବାର କରିବେ। ଆମେ ଚାହୁଁଛେ, ଆମକୁ ମୋଟିଭେସନ ଦରକାର। Motivation never make you successful, only consistency, ମତଲବ ଡେଲି ଡିସିପ୍ଲିନ। ଆପଣ ଲଗାତାର ଗୋଟିଏ କାମକୁ ଯଦି ବାର ବାର କରୁଛନ୍ତି ଏବଂ ସେ ଜିନିଷ ଆପଣଙ୍କୁ ଆଗକୁ ନବାରେ, ଆପଣଙ୍କୁ ସଫଳତା ଦବାରେ ସହଯୋଗ କରିବ। ତାମାନେ କନସିଷ୍ଟାନ୍ସି କାହା ଉପରେ ମେଣ୍ଟେନ କରିବା? ହେଲ୍ଥକୁ ବେଟର କରିବା ପାଇଁ ଯାହା ଯାହା ରିକ୍ୱାରମେଣ୍ଟ ରହିଛି, ଫାଇନାନ୍ସକୁ ବେଟର କରିବା ପାଇଁ ଯୋଉ ଯୋଉ ଜିନିଷର ରିକ୍ୱାରମେଣ୍ଟ ରହିଛି, ତା ଉପରେ ଯଦି ଆମେ ଫୋକସ କରିବା, ତେବେ we will become successful. ଆମେ ମଧ୍ୟ 20% ଏରିଆକୁ ଯାଇପାରିବା, ଭିଡ଼ରୁ ଆମେ ଅଲଗା ହେଇପାରିବା ଏବଂ ଆମେ ଆମର ଆଇଡେଣ୍ଟିଟି ମଧ୍ୟ କ୍ରିଏଟ୍ କରିପାରିବା। ନେକ୍ସଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେ ଆପଣଙ୍କର ସଫଳତା ପଛରେ ବହୁତ ବଡ଼ ଇମ୍ପୋର୍ଟାନ୍ସ ରହିଛି, celebrate small win. Successful people always take a pause. ଯେତେବେଳେ ଆମେ କାମ କରୁଛେ, କାମ କରିବା ଭିତରେ ଟିକେ ବିଶ୍ରାମ ନେବା ଦରକାର। ତ ଏକ୍ସାମ୍ପଲ ମାଧ୍ୟମରେ ମୁଁ ବୁଝାନ୍ତି, ବଟ୍ ସମୟ ନାହିଁ। ଖାଲି ଜଷ୍ଟ ଗୋଟେ ଜିନିଷ କହିପାରିବି। ଦୁଇ ଜଣ କାଠ କଟାଳି, ସେମାନେ ପ୍ରତିଦିନ କାଠ କାଟନ୍ତି ଏବଂ କାଠ କାଟିବା ଅନୁସାରେ ତାଙ୍କୁ କଣ କରାଯାଏ? ମଜୁରୀ ପେମେଣ୍ଟ କରାଯାଏ। ତ ଗୋଟେ ଲୋକ କଣ କରୁଛି? ବର୍ଷ ବର୍ଷ ଧରି, 30 ବର୍ଷ ଧରି କାଠ କାଟୁଛି, ବଟ୍ ତାର ମାଲିକ ତାକୁ ଗୋଟିଏ ଟଙ୍କା ବି ଅଧିକ ଦଉନାହିଁ। ବଟ୍ ଜଣେ ପିଲା ବହୁତ କମ ସମୟରେ ଆସିକି ତା ସହିତ ଜଏନ କରୁଛି, ଏବଂ ଅଧିକ କାଠ କାଟୁଛି ଏବଂ ତାର ମାଲିକ ତାପରେ ଖୁସି ହେଇ ୟାକୁ 500 ଟଙ୍କା ପର ଡେ ଦବା ଜାଗାରେ ତାକୁ 1500 ଟଙ୍କା ଦଉଛି, ଫର ଏକ୍ସାମ୍ପଲ। ତ ପୁରୁଣା ଲୋକ କମ୍ପ୍ଲେନ କରୁଛି ଯେ ମୁଁ ତ ସେମ୍ କାମ କାଟୁଛି, 30 ବର୍ଷ ହେଲା କାଟୁଛି, ମୋର ପାରିଶ୍ରମିକ 500 ଟଙ୍କା ଥିଲା ବୋଲି ଇଏ ପିଲା ଏତେ କମ ସମୟ ଭିତରେ 1500 ଟଙ୍କା ପାଉଛି, ତ କଣ କାରଣ? ତ ସେତେବେଳେ ସେ ଗୋଟିଏ ଜିନିଷ ତାକୁ ପଚାରିଥିଲେ ଯେ "Go and ask the person why he is getting more." ସେ କାହିଁକି ଅଧିକ ପାଉଛି ତାକୁ ପଚାର, ତାଠୁ ଶିଖ। ତ ଯେତେବେଳେ ସେ ଯାଇ ପଚାରିଲା, ଭାଇ, ତୁ ତ କାଟୁଛୁ, ମୁଁ ବି କାଟୁଛି, ତୁ ବି ତ 8 ଘଣ୍ଟା ଦଉଛୁ, ମୁଁ ବି ତ 8 ଘଣ୍ଟା ଦଉଛି, ତୁ କାହିଁକି ଅଧିକ ପ୍ରଡକ୍ଟିଭିଟି କରିପାରୁଛୁ, ମୁଁ କାହିଁକି ପ୍ରଡକ୍ଟିଭିଟି କରିପାରୁନାହିଁ? ତ ଯୋଉ ନୂଆ କାଠ କଟାଳି ସେ କହିଲା ଗୋଟିଏ ଲାଇନରେ ଯେ ଭାଇ, ମୁଁ ଅଧଘଣ୍ଟେ କାଠ କାଟେ ଏବଂ 10 ମିନିଟ ମୋ କୁରାଢ଼ୀକୁ ଧାର ଦିଏ। ତୁମେ କେବେ ତୁମ କୁରାଢ଼ୀକୁ ଧାର ଦେଇଥିଲ? ସେ କହିଲା, ଲାଷ୍ଟ 30 ଇୟର୍ସରେ ମୁଁ ମୋ କୁରାଢ଼ୀକୁ କେବେ ଧାର ବି ଦେଇନାହିଁ। That is called pause. ତାମାନେ ଯଦି ଆପଣ କଣ୍ଟିନ୍ୟୁଅସ୍ କାମ କରିଚାଲିବେ, ଥକି ପଡ଼ିବେ। ସେଥିପାଇଁ ମଝିରେ ବିଶ୍ରାମ ଦରକାର ଏବଂ ଯାହା ଆପଣ ଆଚିଭ୍ କରିଛନ୍ତି, ଛୋଟ ଛୋଟ ସେଲିବ୍ରେସନ ତା ପାଇଁ ଦରକାର, ଯୋଉଟାକି ଆପଣଙ୍କୁ ଅଦର ୱେରେ ଆପଣଙ୍କୁ ପୁଣି ଥରେ ଏନକରେଜ କରିବ, ଆପଣଙ୍କୁ ମୋଟିଭେଟ ଦବ ଏବଂ ଆପଣ ଆପଣଙ୍କର ଲକ୍ଷ୍ୟସ୍ଥଳରେ ସହଜରେ ପହଞ୍ଚି ପାରିବେ। ତାମାନେ ଆମକୁ ଛୋଟ ଛୋଟ ୱିନ୍, ଆମେ 10 କେଜି ଫ୍ୟାଟ୍ ଲସ୍ କରିବାକୁ ଆସିଛେ, ଯଦି 1 କେଜିର ଫ୍ୟାଟ୍ ଲସ୍ ହେଲା, ଜଷ୍ଟ we celebrate, ଆମେ କରୁଛେ। ଯଦି କେହି 35%କୁ ଗଲା 25କୁ, ଆମେ ସେଲିବ୍ରେଟ କରୁଛେ। କାହିଁକିନା ଆଟ୍ ଏ ଟାଇମ୍ ଜଣେ ଯାଇକି ପ୍ରେସିଡେଣ୍ଟ ଟିମ୍ରେ ପହଞ୍ଚି ପାରିବ ନାହିଁ। ସ୍ମଲ୍ ସ୍ମଲ୍ ୱିନ୍କୁ ଆମେ ଏଭ୍ରି ସିଙ୍ଗଲ ଡେ ସେଲିବ୍ରେଟ କରିବା ଦରକାର, ଯୋଉଟା ସକ୍ସେସଫୁଲ ଲୋକ କରନ୍ତି। ଏବଂ 16th point ହେଉଛି ଆପଣଙ୍କର ଗ୍ରାଟିଚ୍ୟୁଡ ପ୍ରାକ୍ଟିସ। ଆମେ ବହୁତ ସାରା ଲୋକ ଗୋଟିଏ ଜିନିଷ ଫେଲ୍ କରୁଛେ, ସବୁବେଳେ ଆମ ଭିତରେ ଗୋଟେ ଆଟିଚ୍ୟୁଡ ରହୁଛି, ମୋ ପାଖରେ ନାହିଁ, ମୁଁ କରିପାରିବି ନାହିଁ, ଭଗବାନ ମୋ ପ୍ରତି ସବୁବେଳେ ଅନ୍ୟାୟ କରୁଛନ୍ତି, ମତେ ହିଁ ସବୁ କଷ୍ଟ ଦଉଛନ୍ତି। ବଟ୍ ଗୋଟିଏ ଜିନିଷ ଆମେ ଭୁଲି ଯାଉଛେ ଯେ ଭଗବାନ ଆମକୁ ଲାଇଫ ଦେଇଛନ୍ତି, ଭଗବାନ ଆମକୁ same opportunity with 24 hours ଦେଇଛନ୍ତି। ବଟ୍ ଆମେ ସେ 24 ଘଣ୍ଟାକୁ କରୁଛେ କଣ? ଆମ ପାଖରେ ଯାହା ଅଛି ରିସୋର୍ସ, ତା ପାଇଁ ଆମେ କେବେ ଭଗବାନଙ୍କୁ ଧନ୍ୟବାଦ ଦେଇଛେ କି? ତ ପ୍ରଥମ ଜିନିଷ, ଆମ ପାଖରେ ଯାହା ଅଛି, ଯଦି ତା ପ୍ରତି ଆମେ ଧନ୍ୟବାଦ ଦବା, ଆମେ ଗ୍ରାଟିଚ୍ୟୁଡ ଫିଲ୍ କରିବା, ତେବେ automatically things will get better. ଆପଣଙ୍କ ଜୀବନରେ ଏ ସବୁ ଜିନିଷ ବେଟର ହବ ଯଦି ଆପଣ ଆପଣଙ୍କ ପାଖରେ ଥିବା ରିସୋର୍ସ ପାଇଁ ଧନ୍ୟବାଦ। କାହାକୁ ଧନ୍ୟବାଦ ଦେବା? ପ୍ରଥମ ଧନ୍ୟବାଦ ପରମପିତା ପରମେଶ୍ୱରଙ୍କୁ ଦେବା ଦରକାର ଯେ ଆମେ ସକାଳୁ ଉଠିଛେ। ଆମେ ସେଇମାନଙ୍କୁ ଧନ୍ୟବାଦ ଦେବା ଯୋଉମାନେ ଆମକୁ ସମାଜରେ ଆଣିକି ଆଜି ପହଞ୍ଚେଇଛନ୍ତି। ଆମେ ସେଇମାନଙ୍କୁ ଧନ୍ୟବାଦ ଦେବା ଯେ ଯୋଉମାନେ ଆମକୁ ଏତେ ସୁନ୍ଦର କମ୍ୟୁନିଟି ଭିତରେ ଇଣ୍ଟ୍ରୋଡ୍ୟୁସ କରେଇଛନ୍ତି। ତାମାନେ ଯଦି ଆପଣଙ୍କର ଗ୍ରାଟିଚ୍ୟୁଡ ରହୁଛି, ସିଏ ଆପଣଙ୍କୁ ସକ୍ସେସ କରେଇବ। ତ ସେଥିପାଇଁ every day we should practice gratitude. ଆମେ ଆମର ଯାହା ପାଖରେ ଅଛି, ତାକୁ ଯଦି ଆମେ କଣ କରୁଛେ, ଧନ୍ୟବାଦ ଦଉଛେ, ତା ପ୍ରତି ଆଭାର ପ୍ରକଟ କରୁଛେ, ସିଏ ଆମର ଷ୍ଟ୍ରେସକୁ ରିଡ୍ୟୁସ କରିବ ଏବଂ ମେଣ୍ଟାଲ ଷ୍ଟ୍ରେଂଥ ଦବ ଏବଂ ଆମେ ଆମର ସକ୍ସେସ ପଥରେ ଆଗକୁ ଯାଇପାରିବା। ତାମାନେ ଏଭ୍ରି ଡେ ସକ୍ସେସଫୁଲ ଲୋକଙ୍କ ପରି ଆମକୁ ମଧ୍ୟ ଗ୍ରାଟିଚ୍ୟୁଡ ପ୍ରାକ୍ଟିସ କରିବାକୁ ପଡିବ। It should be our habit. Next ଜିନିଷ ହେଲା ମାଇଣ୍ଡଫୁଲ ଇଟିଂ। ଇଏ ଗୋଟେ ଆନାଦର ଇମ୍ପୋର୍ଟାଣ୍ଟ, ବହୁତ ଛୋଟ ଜିନିଷ, କିନ୍ତୁ ଇଏ ଆପଣଙ୍କ ସକ୍ସେସରେ ବହୁତ ବଡ଼ ଇମ୍ପାକ୍ଟ ପକାଏ। ମାଇଣ୍ଡଫୁଲ ଇଟିଂ ମିନ୍ସ ଆମେ ଆଜିକା ଡେଟ୍ରେ ମୋବାଇଲ ସ୍କ୍ରଲ କରିକି ଖାଦ୍ୟ ଖାଉଛେ, ଟିଭି ଦେଖିକି ଖାଦ୍ୟ ଖାଉଛେ ଏବଂ କଣ ଖାଉଛେ ତା ଉପରେ ଆମର ଧ୍ୟାନ ରହୁନାହିଁ, ଯୋଉଥିପାଇଁ ଆମର ହେଲ୍ଥ ଖରାପ ହଉଛି, ଆମର ଡାଇଜେସନ ଖରାପ ହଉଛି, ଆମର ଫୋକସ ରହୁନି। We are disconcentrate. ତାମାନେ ଆମେ ସବୁ ଜିନିଷକୁ ଡିସକନସେନ୍ଟ୍ରେଟ କରୁଛେ। ଅର୍ଥାତ୍ ଯଦି ଆପଣ ଖାଦ୍ୟ ପ୍ରତି ମାଇଣ୍ଡଫୁଲନେସ୍ ରହିବ, କାହିଁକି ମୁଁ ଖାଦ୍ୟ ଖାଉଛି, ଇଏ ଖାଦ୍ୟ ମୋ ଶରୀର ନିର୍ମାଣ କରିବ, ଇଏ ଖାଦ୍ୟ ମୋ ଶରୀରକୁ ବେଷ୍ଟ ବନେଇବ ଏବଂ ଇଏ ଖାଦ୍ୟ ଯୋଉମାନେ ପ୍ରସ୍ତୁତ କରିଛନ୍ତି ତାଙ୍କ ପ୍ରତି ଆମର ଆଭାର ପ୍ରକଟ କରିବା ନିହାତି ଦରକାର ଅଛି। That is called mindful. Slowly ଖାଇବା, ଠିକ ସେ ଖାଇବା, ଟାଇମରେ ଖାଇବା, ଇଏ ଆମର ବଡିକୁ ଜବରଦସ୍ତ ବନେଇଥାଏ। ଯୋଉଟାକି ସକ୍ସେସଫୁଲ ଲୋକ କେବେ ବି କମ୍ପ୍ୟୁଟର ସାମ୍ନାରେ ଖାଦ୍ୟ ଖାଆନ୍ତି ନାହିଁ, ଲ୍ୟାପଟପ୍ ସାମ୍ନାରେ ଖାଦ୍ୟ ଖାଆନ୍ତି ନାହିଁ, ଟିଭି ଦେଖିକି ଖାଦ୍ୟ ଖାଆନ୍ତି ନାହିଁ। ବଟ୍ ଚେକ୍ କରିବା, ଆମେ ସେ ସବୁ ଜିନିଷ କରୁଛେ? ଯଦି କରୁଛେ, we can change, ଆମେ ତାକୁ ପରିବର୍ତ୍ତନ କରିପାରିବା। ନେକ୍ସଟ ଜିନିଷ ଆସୁଛି embrace discomfort. Discomfort is the breeding ground of success. ତାମାନେ ଆମେ ସମସ୍ତେ ଜାଣିଛେ If we will remain in the comfort zone, we will not achieve success. Success ଆପଣଙ୍କର ଡିସ୍କମ୍ଫର୍ଟ। ଯେମିତି ବଡିକୁ ଯଦି ଛୋଟ ଛୋଟ ପେନ୍ ଦେବେ ନାହିଁ, ବଡିକୁ ଯଦି ଷ୍ଟ୍ରେଚ୍ କରିବେ ନାହିଁ, ଏଭ୍ରିଡେ ଯଦି ଏକ୍ସରସାଇଜ କରିବେ ନାହିଁ, ତେବେ ଆପଣଙ୍କ ବଡି ବନିବ ନାହିଁ। ତାମାନେ these are the discomforted things. ଯଦି ସକାଳୁ ନ ଉଠିବେ, ସକାଳୁ ଉଠିବାଟା ପ୍ରାୟ ଲୋକ କରିପାରନ୍ତି ନାହିଁ। କାହିଁକି? It is discomfort. Morning walk କରିପାରନ୍ତି ନାହିଁ, it is discomfort. Risk ନେଇପାରନ୍ତି ନାହିଁ, it is discomfort. ତାମାନେ always your success is just hiding in the discomfort zone. ତ discomfort zone ଭିତରେ ଆପଣ ନିଜକୁ ରଖନ୍ତୁ, ନିଜକୁ ଷ୍ଟ୍ରେଚ୍ କରନ୍ତୁ ଏବଂ ଆଡପ୍ଟ କରନ୍ତୁ। ଧୀରେ ଧୀରେ ଇଏ ଅଭ୍ୟାସ ବନିଯିବ ଏବଂ ଆପଣ ଆପଣଙ୍କର ସକ୍ସେସକୁ ଆରାମସେ ହାସଲ କରିପାରିବେ। So always try to do something which will make you discomfort. ଆପଣଙ୍କୁ ଯୋଉ ଜିନିଷ ଡିସ୍କମ୍ଫର୍ଟ କରିବ, ସେଇ ହିଁ ଆପଣଙ୍କୁ ସକ୍ସେସ କରିବ। ନେକ୍ସଟ ଜିନିଷ ଆମେ ଦବା planning the following day. Successful ଲୋକ କଣ କରନ୍ତି? କୌଣସି କାମ ଷ୍ଟାର୍ଟ ଅଟୋମେଟିକାଲି କରନ୍ତି ନାହିଁ। ଆଜି ମୁଁ କଣ କରିବି, ଯଦି କାଲି ଠାରୁ ମୁଁ ପ୍ରସ୍ତୁତ କରିନି, ତେବେ ସକାଳୁ ଉଠିଲେ ଯିବି କୁଆଡେ, ମତେ ସେ ସବୁ ଜିନିଷ ଦେଖାଯିବ ନାହିଁ। ତ ସକ୍ସେସଫୁଲ ଲୋକ କେବଳ ଗୋଟିଏ ଦିନ ପାଇଁ ପ୍ଲାନ୍ କରନ୍ତି ନାହିଁ। They plan for the next week, they plan for the next month, they plan for the next year, they plan for the next 5 years. They are the real visionary persons. ତାମାନେ ଆମେ ଆମ ଦିନକୁ ପୂର୍ବରୁ ପ୍ଲାନିଂ କରୁଛେ କି? ଯଦି ପ୍ଲାନିଂ କରୁଛେ, ତେବେ ଆମେ ଡିଷ୍ଟ୍ରାକ୍ସନ ହବା ନାହିଁ, ଆମେ ଆମ କାମ ପ୍ରତି ଆଲାଇନ୍ ରହିବା ଏବଂ ଆମେ ଆମର ପ୍ରଡକ୍ଟିଭିଟିକୁ ମଧ୍ୟ ଇମ୍ପ୍ରୁଭ କରିପାରିବା। ସେଥିପାଇଁ ଆମକୁ କୌଣସି କାମ କରିବା ପୂର୍ବରୁ, ଯେମିତି ଆମେ କୌଣସି ମିଟିଂ, ଟ୍ରେନିଂ ଆଟେଣ୍ଡ କରିବାକୁ ଯାଉଛେ, ପୂର୍ବ ଦିନରୁ ଆମେ ପ୍ରସ୍ତୁତ କରୁଛେ, ମୁଁ କେତେବେଳେ ବାହାରିବି, କୋଉ ସମୟରେ ଯାଇକି ପହଞ୍ଚିବି, everything is prepare. ତାମାନେ ଏକ୍ଜାକ୍ଟଲି ଯଦି ଆମେ ଗୋଟିଏ ଦିନ ପାଇଁ ପ୍ରିପେୟାର କଲେ ଆମକୁ ବେଟର ଫିଲ୍ ହଉଛି, ଭଲ ଡ୍ରେସଟେ ପିନ୍ଧୁଛେ। ଭାବନ୍ତୁ, ସେଇଦିନ ଯୋଉଦିନ ଆପଣଙ୍କର ଟ୍ରେନିଂ ମିଟିଂ ଯାଉଛନ୍ତି, ତା ପୂର୍ବ ଦିନର ପ୍ରିପାରେସନ କଥା ଜଷ୍ଟ ମନେ ପକାନ୍ତୁ। କାହିଁକି ନା ଆମେ ସବୁ ଜିନିଷ ପେନ୍ ନବା, ପେପର ନବା, ଡାଏରୀ ନବା, ପାଣି ନବା, ସବୁ ଜିନିଷ ଆମେ ଡିସିପ୍ଲିନ ୱେରେ କରୁଛେ, ସୋ that ଆମେ ଟାଇମରେ ପହଞ୍ଚି ଯାଉଛେ। ଯଦି ଗୋଟିଏ ଦିନର ଟ୍ରେନିଂ ପାଇଁ ଆମେ ଛୋଟିଆ ପ୍ରିପାରେସନ କରୁଛେ, ଯଦି ଡେଲି ବେସିସରେ ଆମେ ଆମର କର୍ତ୍ତବ୍ୟ ପ୍ରତି, ଆମେ ଆମର ସଫଳତା ପ୍ରତି ପ୍ରିପାରେସନ କରିବା, what will be a great change? ବହୁତ ବଡ଼ ପରିବର୍ତ୍ତନ ଇଏ ଆପଣଙ୍କ ପାଇଁ ଆସିପାରିବ। ଏବଂ last but not least, limit multitask. ଆଜିକା ଡେଟ୍ରେ ମଣିଷର ମନ ହେଉଛି ଚଞ୍ଚଳ। ପଇସା ଯେମିତି ଚଞ୍ଚଳ, ମନ ବି ସେମିତି ଚଞ୍ଚଳ। ଆମେ ସମସ୍ତେ ଚାହୁଁଛେ ଏ କାମଟା କରିଦେବି, ସେ କାମଟା କରିଦେବି, ଏଥିରୁ ସକ୍ସେସ୍ ମିଳିଯିବ, ସେଥିରୁ ସକ୍ସେସ୍ ମିଳିଯିବ। That means we are diverted. ଆଉ ଏ ଡାଇଭର୍ସନ କୋଉମାନେ କରୁଛନ୍ତି? The people who are always waiting for ଆପଣଙ୍କୁ। ଆପଣଙ୍କର ସାଙ୍ଗମାନେ ଅପେକ୍ଷା କରିକି ବସିଛନ୍ତି, ସାର୍ ଆଜି ଫାଙ୍କା ଅଛନ୍ତି? ସାର୍ ଫାଙ୍କା ଅଛନ୍ତି କି? ମୁଁ ଟିକେ ଆସୁଛି, ଗପ କରିବା। ସାର୍ ଆମ ଆସୁନାହାନ୍ତି, ଆଜି ଟିକେ ବୁଲି ଆସିବା ଯାଇକି ସେଠୁ। ତାମାନେ they are hiding or they are taking your energy, they are taking your money, they are taking everything from you. ତାମାନେ ଆମକୁ ମଲ୍ଟିଟାସ୍କ, ଯୋଉ କାମ କରୁଛନ୍ତି ତା ଉପରେ ଧ୍ୟାନ ଦିଅନ୍ତୁ, ତା ଉପରେ ଫୋକସ କରନ୍ତୁ, ଯୋଉଟା କି ଆପଣଙ୍କୁ ଇମ୍ପ୍ରୁଭ ରେଜଲ୍ଟ ଦବ ଏବଂ ଆପଣ କମ ସମୟ ଭିତରେ ଆପଣ ଆପଣଙ୍କର ଲକ୍ଷ୍ୟସ୍ଥଳରେ ଆରାମସେ ପହଞ୍ଚି ପାରିବେ। ତ ଇଏ ହଉଛି ଆଜିର ହାବିଟ୍ସ, ଯୋଉ ଜିନିଷ ଆମ ସମସ୍ତଙ୍କୁ ଆଦତ କରିବାକୁ ପଡିବ, ଅଭ୍ୟାସ କରିବାକୁ ପଡିବ। ଏବଂ ଯଦି ଆମେ ଫାଇନାଲି ଗୋଟିଏ ଜିନିଷ ମୁଁ କହିବି, success is the combination of seven things. A total ଜିନିଷକୁ ଯଦି ଆମେ ସମରାଇଜ କରିବା, ନମ୍ବର ୱାନ୍ ଜିନିଷ ହଉଛି ସକ୍ସେସ୍। ଆମେ ଜାଣିଛେ SUCESS, SUCCESS, success means self discipline. Number one ଜିନିଷ ସେଲ୍ଫ ଡିସିପ୍ଲିନ। ଆପଣ ଆପଣଙ୍କୁ ପଚାରନ୍ତୁ, ଆପଣ ନିଜ ପ୍ରତି କେତେ ଡିସିପ୍ଲିନ ଅଛନ୍ତି? Number two, that is unshakable belief. ଆପଣଙ୍କ ପାଖରେ ଯୋଉ ବିଶ୍ୱାସ, ସେଟା କେତେ ଅଛି? ଆପଣ ଆପଣଙ୍କର ସ୍ପନ୍ସରକୁ, ଆପଣ ଆପଣଙ୍କର ପ୍ରଡକ୍ଟକୁ, ଆପଣ ଆପଣଙ୍କର ସିଷ୍ଟମକୁ, ଆପଣ ଆପଣଙ୍କର ମେଣ୍ଟର୍ସକୁ କେତେ ଟ୍ରଷ୍ଟ କରୁଛନ୍ତି? ତ ଯଦି ଆପଣଙ୍କ ପାଖରେ ଅନସେକେବଲ ବିଲିଫ ଅଛି, ବ୍ଲାଇଣ୍ଡ ବିଲିଫ ଅଛି, you will achieve success. Next ଜିନିଷ ହଉଛି କମିଟମେଣ୍ଟ। ଆପଣଙ୍କ ପାଖରେ ଡିସିପ୍ଲିନ ରହିଲା, ସେଲ୍ଫ ଡିସିପ୍ଲିନ, ଆପଣଙ୍କ ପାଖରେ ବିଲିଫ ରହିଲା, ଆପଣଙ୍କ ପାଖରେ ଯଦି କମିଟମେଣ୍ଟ ନାହିଁ, ତେବେ ଆପଣଙ୍କୁ ସକ୍ସେସ୍ ମିଳିବା ଡିଫିକଲ୍ଟ ହେବ। It is the combination. Next C ହେଉଛି କଣ୍ଟିନ୍ୟୁଅସ୍ ଲର୍ଣ୍ଣିଂ। ଏଭ୍ରି ଡେ ଆପଣ ଆପଣଙ୍କୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ କିଛି ପଢୁଛନ୍ତି କି, କିଛି ଲେଖୁଛନ୍ତି କି? ଯଦି କରୁଛନ୍ତି, ତେବେ ସକ୍ସେସର ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଆଗକୁ ଯାଉଛନ୍ତି। ଏବଂ ଆପଣଙ୍କୁ ଯୋଉ ଇ ଶବ୍ଦ ହେଉଛି ଏକ୍ସେଲେନ୍ସ, ମାନେ you have to make yourself excellent, nobody can help. ତ ଯଦି ଆପଣ ଡେଲି ପଢୁଛନ୍ତି, ନିଜ ଉପରେ କାମ କରୁଛନ୍ତି, ସେଲ୍ଫ ଡିସିପ୍ଲିନ ଅଛନ୍ତି, କମିଟେଡ ଅଛନ୍ତି, you will be a valuable person for yourself and for the society. And next is service. ଆପଣଙ୍କର ସର୍ଭିସ, କାରଣ without service you can't get success. And here is the most important platform. ଏଠି ଆମେ ଲୋକଙ୍କୁ ସର୍ଭିସ ପ୍ରୋଭାଇଡ କରୁ, ସେମାନଙ୍କ ଲାଇଫରେ ଚେଞ୍ଜ କରିବା ପାଇଁ, ହେଲ୍ଥରେ ଚେଞ୍ଜ କରିବା ପାଇଁ ଏବଂ ଫାଇନାନ୍ସରେ ଚେଞ୍ଜ କରିବା ପାଇଁ। So that will give you success. And last but not least, that is self reflection. Every single day you have to reflect what you are doing today to make yourself better, to make your family better and to make the society better. A self reflection ସହିତ ଯଦି ଆପଣ କାମ କରୁଛନ୍ତି, ତେବେ you will be a successful person and that will separate you from the ordinary people. So thank you. Back to Santosh sir.
Thank you, sir. ଜବରଦସ୍ତ କ୍ଲାପିଂ କରିବା ସାର୍ଙ୍କ ପାଇଁ କି ଏତେ ସୁନ୍ଦର ଟପିକ କଭର କଲେ। ଆଜି ସେକେଣ୍ଡ ପାର୍ଟ କମ୍ପ୍ଲିଟ ହେଲା। 20 ହ୍ୟାବିଟ୍ସରୁ 10ଟା ହ୍ୟାବିଟ୍ ଆଗୁଆ ଆମେ କଭର କରିସାରିଥିଲେ, ଆଜି 10ଟା ହ୍ୟାବିଟ୍ କି କଭର କଲା। Thank you sir. ସାର୍ଙ୍କ ପାଇଁ ଗୋଟେ ବିଗ୍ କ୍ଲାପ୍ କରିବା। ଏବଂ ସେସନକୁ ଆମ ପାଖରେ ସମୟ ବହୁତ ଶୀଘ୍ର ଶୀଘ୍ର ଗଡ଼ି ଚାଲିଛି, ତ ଆମେ ଆଉ 5 ମିନିଟ୍ ଭିତରେ ସେସନକୁ ସାରିବା। ସୋ ଦୁଇ ତିନିଟା ଷ୍ଟୋରି ସହିତ ଆଜି ସେସନକୁ ଆମେ ଏଣ୍ଡ କରିବା। ତ ଯେମିତି ମୁଁ ଆରମ୍ଭ କରିଥିଲି, କହିଥିଲି ଯେ ଲାଷ୍ଟ ସଣ୍ଡେରେ ଯୋଉ ସୋୟା ୟୁନିଭର୍ସିଟିରେ ଯୋଉ ଗୋଟେ ଜବରଦସ୍ତ ସେମିନାର ଥିଲା, ବହୁତ ସାରା ଲୋକ, ସମସ୍ତଙ୍କୁ ଇନଫର୍ମେସନ ଦିଆଯାଇଥିଲା ଯେ ଟ୍ରେନିଂ ଅଛି ମାସେ ପୂର୍ବରୁ। ବଟ୍ କିଛି ଲୋକ ଡିସାଇଡ କଲେ ଯିବା ପାଇଁକି ଏବଂ କିଛି ଲୋକ କୌଣସି ନା କୌଣସି କାରଣ ଯୋଗୁଁ, କାରଣକୁ ଯଦି ଆମେ ଟିକେ ଆଉ ଗୋଟେ ଶବ୍ଦ ବ୍ୟବହାର କରିବା ତ ବାହାନା ଯୋଗୁଁ, ତ କୌଣସି ନା କୌଣସି ବାହାନା ନେଇକି ବହୁତ ସାରା ଲୋକ ଆଭଏଡ କଲେ ଯିବା ପାଇଁକି। ତାଙ୍କ ମଧ୍ୟରେ ଲିପିକା ମଧ୍ୟ ମ୍ୟାଡମ ମଧ୍ୟ ଜଣେ ଥିଲେ। ସେ ମଧ୍ୟ ବାହାନାବାଜି କରିଥିଲେ, ବଟ୍ ବ୍ୟାକ୍।